ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଏଇଟା ହେଉଛି TGT ଆର୍ଟ୍ସମାନଙ୍କ ପାଇଁ ଏଇ ଭିଡ଼ିଓଟି ପ୍ରସ୍ତୁତ ହେଉଛି, କେତେ କଟଅଫ୍ ଯିବ ହେଲା। ତ କେଉଁ କ୍ୟାଟେଗୋରୀରେ କେତେ କଟଅଫ୍ ଯିବ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଫାଷ୍ଟ ତିଆରି କରିଛି। ତ ମୁଁ କହି ରଖୁଛି, ମୁଁ ପ୍ରାୟତଃ ସବୁ ଭିଡ଼ିଓରେ କହି ରଖେ, ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ନ ଲାଗେ ତାହେଲେ କମେଣ୍ଟ ତଲେ ଯାଇକି ଲେଖିଦିଅନ୍ତୁ, କାରଣ ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବୁ, ଆମର କେଉଁଠି କ'ଣ ଭୁଲ ରହିଲା ଆମେ ଜାଣିବୁ ହେଲା। ତ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ ପୂର୍ବଥର CHTରେ କେତେ କଟଅଫ୍ ଯାଇଥିଲା ହେଲା TGT arts ପିଲାଙ୍କର। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସମୟକୁ ନଷ୍ଟ ନକରି ହେଲା। ତ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଯେଉଁ ଏକ୍ଜାମ୍ ଦେଉଛନ୍ତି, ତ ସମସ୍ତେ ଭାବନ୍ତୁ ଯେମିତି ଅନରିଜର୍ଭ କ୍ୟାଟେଗୋରୀରେ ଆସିବା ପାଇଁ, କାରଣ ଯେତେବେଳେ ନିଜ କ୍ୟାଟେଗୋରୀରୁ ଅନ୍ୟ କ୍ୟାଟେଗୋରୀ, ମାନେ ଯେଉଁଟା ଅନରିଜର୍ଭରେ ଥାଏ, ଯେଉଁଠି ସମସ୍ତେ ଆସିଥାନ୍ତି, SC ପିଲାଟେ ଆସିପାରିବ, ST ପିଲାଟେ ଆସିବ, ଜେନେରାଲ ପିଲାଟେ ଆସିପାରିବ, SEBC ପିଲାଟେ ଆସିବ, ସେ ବହୁତ ଖୁସି ଲାଗେ ତାକୁ ହେଲା। ତ ମୁଁ ଦେଖାଉଛି, ଚାଲନ୍ତୁ ଆପଣଙ୍କୁ। ଏଇଟା ପୂର୍ବଥରର CHTଟା ହେଲା। ତ ଏଇଟା ଆପଣ ଦେଖିପାରୁଥିବେ, ଲାଷ୍ଟ କଟଅଫ୍ ଯାଇଥିଲା ଅନରିଜର୍ଭର TGT ଆର୍ଟ୍ସର। ଏଇଠି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଲେଖା ହେଇଛି TGT arts. ତ କଟଅଫ୍ ଯାଇଥିଲା ଆପଣଙ୍କର, ମୁଁ କହିଦେଉଛି, 73.275 ହେଲା। ତ ଆପଣ ଦେଖିପାରୁଥିବେ, ମୁଁ ଜୁମ୍ ମଧ୍ୟ କରିଦେଉଛି, ଯାହାଫଳରେ ଆପଣ ଦେଖିପାରିବେ, 73.75 ଅନରିଜର୍ଭ। ତ ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁ PhD ଭାଇ ଭଉଣୀମାନେ ପୂର୍ବଥର ପାଇଥିଲେ, ତାଙ୍କର କଟଅଫ୍ଟି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଆପଣମାନେ, ଲାଷ୍ଟ କଟଅଫ୍ ହେଇଥିଲା ଆପଣଙ୍କର, ଦେଖନ୍ତୁ କେତେ କଟଅଫ୍ ଯାଇଥିଲା, 42 ମାର୍କସ୍ ହେଲା। ଯେଉଁମାନେ ବି 42 ମାର୍କ ପାଇଥିଲେ, ସେମାନଙ୍କର କଟଅଫ୍ ଲିଷ୍ଟରେ ନାଁ ଆସିଥିଲା, PWD candidate ହେଲା, ଅନରିଜର୍ଭରେ ଯେଉଁମାନେ ପାଇଥିଲେ। ତେବେ ମୁଁ ଦେଖେଇବି ଆପଣମାନଙ୍କୁ, ତ ମୁଁ କହିବି କେତେ ମାର୍କ ରଖିଲେ ଜଣେ ଅନରିଜର୍ଭରେ ପାଇବ ହେଲା। ଆର୍ଟ୍ସ ପିଲାମାନଙ୍କ ପାଇଁ ମୁଁ କହୁଛି ଏଇଟା। ତ 90 ପ୍ଲସ୍, ଏଇଥରକ ଯେଉଁମାନେ 90 ପ୍ଲସ୍ ରଖୁଛନ୍ତି, ସେମାନଙ୍କ ନାଁଟା ଅନରିଜର୍ଭ କ୍ୟାଟେଗୋରୀରେ ଆସିବାର ବହୁତ ଚାନ୍ସ ଅଛି ହେଲା। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ SEBC। SEBCରେ ପୂର୍ବଥର କେତେ କେତେ କଟଅଫ୍ ଯାଇଥିଲା ଆଉ ଏଇଥରକ କେତେ ଯିବ ବୋଲି ଆଶା ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି SEBCର କଟଅଫ୍ ଲିଷ୍ଟ, ଯେଉଁ ଫାଇନାଲ୍ ଲିଷ୍ଟଟା ବାହାରିଥିଲା। ତ ଆପଣମାନେ ଏଠି ଦେଖିପାରୁଥିବେ, SEBCର ମଧ୍ୟ ସେଇ ପାଖାପାଖି ଯାଇଥିଲା, ଅନରିଜର୍ଭର ଯେତେ ଯାଇଥିଲା ସେଇ ପାଖାପାଖି SEBCର ଯାଇଥିଲା ହେଲା। ତ ଆପଣମାନେ ଦେଖିଦିଅନ୍ତୁ, 72.75, ମାନେ 0.5ର କମ୍ ଥିଲା ଅନରିଜର୍ଭ କ୍ୟାଟେଗୋରୀଙ୍କ ଠାରୁ ହେଲା। ତ ଆପଣମାନେ ଏଠି ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଆପଣମାନେ, 72.75 ଥିଲା କାହାର? SEBC ପିଲାଙ୍କର ହେଲା। ତ SEBC PWD ଭାଇ ଭଉଣୀମାନେ, ତାଙ୍କର କଟଅଫ୍ ଥିଲା, ମୁଁ କହିଦେଉଛି ହେଲା, 38 ହେଲା। ଦେଖିପାରୁଥିବେ ଏଠି ଲେଖା ହେଇଛି 38। 38 ଯେଉଁମାନେ ବି ପାଇଥିଲେ SEBC PWD candidate ମାନେ, ସେମାନଙ୍କର ପ୍ରାୟତଃ ଲିଷ୍ଟରେ ନାଁ ଆସିଯାଇଥିଲା ହେଲା। ତ ମୁଁ ଏଥରକ କହୁଛି କେତେ କଟଅଫ୍ ଯିବ SEBC ଭାଇ ଭଉଣୀମାନଙ୍କ ପାଇଁ ହେଲା। ତ ମୁଁ ଏଠି ଲେଖିଦେଉଛି, ଟିକେ ୱେଟ୍ କରନ୍ତୁ। SEBC cutoff ହେଲା। ଯେଉଁମାନେ ବି 80+ ରଖୁଛନ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହେଲା, CBTରେ, ସେମାନଙ୍କର ପ୍ରାୟତଃ SEBCରେ ନାଁ ଆସିଯିବାର ବହୁତ ଚାନ୍ସ ଅଛି ହେଲା। କାହିଁକି ନା ସିଟ୍ ବି ଆପଣଙ୍କର କେତେ ସିଟ୍ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ୱେଟ୍ କରନ୍ତୁ, ଆପଣମାନେ ଦେଖିପାରିବେ।
ତ ଆପଣମାନେ ଦେଖିପାରୁଥିବେ କେତେ ଅଛି TGT arts ହେଲା। TGT ଆର୍ଟ୍ସର SEBCରେ ଟୋଟାଲ୍ 150ଟି ପୋଷ୍ଟ ଅଛି। ତ କଟଅଫ୍ ଟିକେ ଅଧିକ ଯିବ, କାହିଁକିନା ଆରଥର ବି ଦେଖିଥିଲେ କଟଅଫ୍ କ'ଣ 0.5 କମିଥିଲା ଅନରିଜର୍ଭର। ସେଇ ହିସାବରେ ବି ଏଇଥର ଆପଣ ଭାବି ନିଅନ୍ତୁ 80 ବା 85 ପ୍ଲସ୍ ଯେଉଁମାନଙ୍କର ବି ଅଛି, ସେମାନଙ୍କର ପ୍ରାୟତଃ ଆସିଯିବ ହେଲା। ମୁଁ ଲେଖିଦେଉଛି ଏଇଥର SEBC ଯେଉଁମାନଙ୍କର ବି 85 ପ୍ଲସ୍ ଅଛି, ସେମାନଙ୍କର ଲିଷ୍ଟରେ ନାଁ ଆସିବାର ବହୁତ ସମ୍ଭାବନା ଅଛି। ସେମିତି ଯଦି ଏବେ ଆମେ SC ପିଲାମାନଙ୍କର ଯଦି କଥା ବିଚାରକୁ ନେବା, ଟୋଟାଲ୍ ଏସ୍ସିରେ ସିଟ୍ ହେଉଛି 450ଟି ଅଛି ହେଲା ଏଇଥରକ। ତ ପୂର୍ବଥର କେତେ କଟଅଫ୍ ଯାଇଥିଲା ମୁଁ ଆପଣଙ୍କୁ ଦେଖେଇକି ଏଇଥରକ କେତେ କଟଅଫ୍ ଯିବ ମୁଁ ଆପଣଙ୍କୁ କହିବି। ଫାଷ୍ଟ ତ ମୁଁ ସେଇଟା ଦେଖେଇବି, ସେଇ PDFଟି ହେଲା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏସ୍ସିର କଟଅଫ୍ ଲିଷ୍ଟଟା। ତ ଏସ୍ସିର କଟଅଫ୍ ଯାଇଥିଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ହେଲା, ଟିକେ ୱେଟ୍ କରନ୍ତୁ। ଏଇଟା ପୂର୍ବଥରର କଟଅଫ୍ ଲିଷ୍ଟଟା। ତ ଆପଣ ଦେଖିପାରୁଥିବେ ହେଲା, ଯିଏ 37 ଲାଷ୍ଟ କ୍ୟାଣ୍ଡିଡେଟ୍ ଥିଲା, 37 ମାର୍କସ୍ ବି ଯିଏ ରଖିଥିଲା, ତାର କଟଅଫ୍ଟି ଲିଷ୍ଟରେ ନାଁ ଆସିଥିଲା ସେଇ ପିଲାର। ତ ଏଇଥରକ ମୁଁ ଆଶା କରିବି ଯେଉଁମାନଙ୍କର ବି 60 ପ୍ଲସ୍ ଅଛି ହେଲା, SC ପିଲାମାନଙ୍କ ପାଇଁ କହୁଛି, ଯେଉଁମାନଙ୍କର ବି 60 ପ୍ଲସ୍ ଅଛି ଆଉ SST clear ହେଇଯାଇଛି, ସେମାନଙ୍କ ଲିଷ୍ଟରେ ନାଁ ଆସିବା ବହୁତ ଚାନ୍ସ ରହିଛି ହେଲା। ତ SC ପିଲାମାନଙ୍କର ଟୋଟାଲ୍ ସିଟ୍ ତ ମୁଁ ଆପଣଙ୍କୁ କହିଦେଇଛି 450 ହେଲା। ତ ପୂର୍ବଥର SC ପିଲାମାନଙ୍କର ଟିକେ ସିଟ୍ ଅଧିକ ଥିଲା, ତେଣୁ କଟଅଫ୍ ଟିକେ କମ୍ ଯାଇଥିଲା। କିନ୍ତୁ ଏଥର ଯେହେତୁ ଟିକେ ସିଟ୍ କ'ଣ କମିଛି, କଟଅଫ୍ ଟିକେ ଅଧିକା ଯାଇପାରେ ହେଲା। ଆଉ ଯେହେତୁ ଇଜି ସିଫ୍ଟ ମଧ୍ୟ ଥିଲା। ସେମିତି ଯଦି ଆମେ ଦେଖିବା ST ପିଲାଙ୍କର ହେଲା, ST ପିଲାଙ୍କର ଯଦି ଆମେ ଦେଖିବା TGT ଆର୍ଟ୍ସରେ, ତ ବହୁତ ଜଣ OSSTET ପାଇଁ ପୂର୍ବଥର କଟିଥିଲେ ହେଲା। ଯଦି ଏଇଥରକ ଯେଉଁମାନେ ବି ST ପିଲା ହେଲା OSSTET clear କରୁଛନ୍ତି, ତ ତାଙ୍କର ଜବ୍ଟି ନିଶ୍ଚିନ୍ତ ବୋଲି ଭାବି ନିଅନ୍ତୁ, କାହିଁକି ନା ଆପଣଙ୍କର 1600 ଉପରକୁ ଟୋଟାଲ୍ ଭ୍ୟାକେନ୍ସି ଅଛି ହେଲା ST ପିଲାଙ୍କ ପାଇଁ। ତ ମୁଁ ଦେଖାଇ ଦେଉଛି ପୂର୍ବଥର କେତେ କଟଅଫ୍ ଯାଇଥିଲା ST ପିଲାଙ୍କର। 37.25 ହେଲା। ତ ଯିଏ ଜଷ୍ଟ ଦୁଇଟା ପେପରରେ ପାସ୍ ବି କରିଥିଲା, ସେମାନେ ପୂର୍ବଥର ଜବ୍ ପାଇଥିଲେ। ତ ଏଇଥରକ ଟିକିଏ କମ୍ପିଟିସନ୍ ଅଧିକ ହେବ, କାହିଁ ସିଟ୍ ପ୍ରବଳ ଅଛି। କମ୍ପିଟିସନ୍ ଅଧିକ ହେବ ତାମାନେ ନାଇଁ ଯେ 60 ପଳେଇବ, ଟିକେ ଅଧିକ ଯିବ, ଯେହେତୁ ଇଜି ପଡ଼ିଥିଲା। 50 ପ୍ଲସ୍କୁ ଯେଉଁମାନେ ଏଇଥରକ ରଖୁଛନ୍ତି ST ପିଲାଙ୍କର, ତାଙ୍କର ଗୋଟେ ସିଟ୍ ସେମାନେ ଭାବି ନିଅନ୍ତୁ ପକ୍କା ରହିଯିବ। 40 50 ହେଲା, ମୁଁ କହୁନି 50 ପ୍ଲସ୍ ଯେଉଁମାନେ ପାଇବେ ସେମାନଙ୍କର ଖାଲି ହେବ। ତ 45 କିମ୍ବା 40ରୁ ବି ଯେଉଁମାନେ ଅଧିକ ରଖୁଛନ୍ତି, ପ୍ରାୟତଃ ସେମାନଙ୍କୁ ମିଳିଯିବାର ଚାନ୍ସ ବହୁତ ଅଛି, କିନ୍ତୁ OSSTET qualify କରିଥିବା କଥା ହେଲା। ତ ST ପିଲାମାନଙ୍କ ବହୁତ ଖୁସି ଖବର, ଯେଉଁମାନେ ବି OSSTET qualify କରିଛନ୍ତି ତାଙ୍କର ଜବ୍ ତ ନିଶ୍ଚିନ୍ତ। ତ ମୁଁ ଭିଡ଼ିଓଟିକୁ ଏଠି ସମାପ୍ତ କରୁଛି, କାରଣ ଆପଣଙ୍କର ମଧ୍ୟ ବେଶୀ ସମୟ ମୁଁ ନେବା ପାଇଁ ଚାହୁଁନାହିଁ। ତ ଠିକ୍ ଅଛି, ଜୟ ଜଗନ୍ନାଥ।